ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ସମୟରେ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ବହୁତ ଥର ହିନ୍ଦୀରେ ଶୁଣିଥିବେ ଭାଷଣ, କିନ୍ତୁ ଏବେ ଆମେ ଶୁଣିବା ଓଡ଼ିଆରେ ଭାଷଣ କେମିତି ରହୁଛି।
ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର।
ଏବଂ ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ସମୟରେ ମୁଁ ଆଶୀର୍ବାଦ ନେବାକୁ ଆସିଥିଲି। ସାରା ଦେଶ ମୁଁ ବୁଲୁଛି। ଭାରତକୁ ଶେଷ କରିବା ପାଇଁ ଏବଂ ଓଡ଼ିଶାକୁ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା।
ଏହି ବକ୍ତବ୍ୟ ଏବଂ ଏହି ଭାଷଣଟି ରହିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପୀଠ ପୁରୀ ଧାମଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରହିଥିବା ବକ୍ତବ୍ୟଟି କେମିତି ଲାଗିଲା କମେଣ୍ଟ କରି ଜଣାଇ ପାରିବେ।